ଭଲ ହେଇଛି ଆଉ।
ଦର୍ଶକମାନଙ୍କୁ କ'ଣ କହିବେ?
ସାରା ଓଡ଼ିଶାରେ ମୁକ୍ତିଲାଭ କରିସାରିଛି ଓଡ଼ିଆ ଚଳଚ୍ଚିତ୍ର ଲାଗେ ପ୍ରେମ ନଜର। ଏହି ଚଳଚ୍ଚିତ୍ରଟିରେ ଅଭିନୟ କରିଛନ୍ତି ଅମ୍ଳାନ ଦାସ, ଅଭିନେତ୍ରୀ ପ୍ରିୟା ରିୟା ଦେ ଓ ନବାଗତା ହିରୋଇନ୍ ରାଗିଣୀ। ତେବେ ବ୍ରହ୍ମପୁର ପାୟଲ ପ୍ରେକ୍ଷାଳୟରେ ଏହା ମୁକ୍ତିଲାଭ କରିଥିବା ବେଳେ ଚଳଚ୍ଚିତ୍ରଟି ସେମିତି ଆଖି ଦୃଶିଆ କଲେକ୍ସନ୍ କରିପାରିନାହିଁ ବା କହିବାକୁ ଗଲେ ଦର୍ଶକଙ୍କ ମନକୁ ଛୁଇଁବାରେ ବିଫଳ ହୋଇଛି। ସିନେମା ଦେଖିବା ପାଇଁ କେହି ହାତଗଣତି ଦର୍ଶକ ହିଁ ଯାଇଥିଲେ, ଯାହା କରୋନାର ଦ୍ୱିତୀୟ ବର୍ଷ ପରେ ନିଜର ପ୍ରିୟ ଅଭିନେତାର ଫିଲ୍ମ ମୁକ୍ତିଲାଭ କରିଥିବା ହେତୁ ଦେଖିବାକୁ ଆସିଥିଲେ। ତେବେ ମୋଟାମୋଟି ଭାବରେ ଚଳଚ୍ଚିତ୍ରଟି ଲୋକଙ୍କ ମନକୁ ଛୁଇଁବାରେ ବିଫଳ ହୋଇଛି ବୋଲି ଜନମତରୁ ଜଣାପଡ଼ିଛି।
ଭଲ ଲାଗିଲା। ଆପଣଙ୍କୁ କେମିତି କ'ଣ ଲାଗିଲା? ଭଲ ଫିଲ୍ମଟା କେମିତି କ'ଣ ହେଇଛି?
ଭଲ ହେଇଛି ଆଉ।
ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକ ଭଲ କହିବେ, ଭଲ ହେଇଛି ପିକ୍ଚର, କିଛି ଫ୍ଲପ୍ ନାହିଁ, ବହୁତ ଭଲ ଅଛି।
ଆପଣଙ୍କୁ କେମିତି ଲାଗିଲା ଫିଲ୍ମ? ଭଲ ଅଛି।
ବହୁତ ଭଲ ଲାଗିଲା।
ଧନ୍ୟବାଦ ଭାଇ। ଦିଗନ୍ତ।
ବ୍ରହ୍ମପୁରରୁ କୌଶଲ୍ୟା ବେହେରାଙ୍କ ସହ ସିଦ୍ଧରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।